ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଦରେ ଶିଶୁ ବାଟିକା ବିଭାଗର କଣ୍ଢେଇ ଦିବସ ପାଳିତ ହୋଇଯାଇଛି।
ଏ କପଡ଼ାର ଦେଖ।
ଉକ୍ତ ଦିବସରେ ଶିଶୁ ବାଟିକା ପ୍ରମୁଖା ପ୍ରିୟଙ୍କା ଗୁରୁମା, ଚନ୍ଦନା ଗୁରୁମା ଓ ଲିଲିମା ଗୁରୁମାଙ୍କ ତତ୍ତ୍ୱାବଧାନରେ
ଆହୁରି ଅଛି, ଆନବେ ତାଲି ସାର୍।
ଅନେକ ଶିଶୁ ଭାଇ ଭଉଣୀମାନେ କଣ୍ଢେଇ ନେଇ ଶିଶୁ ବିଦ୍ୟା ମନ୍ଦିରକୁ ଆସିଥିଲେ। ତାଙ୍କ ସହିତ ତାଙ୍କ ମା ମାନେ ମଧ୍ୟ ଆସିଥିଲେ।
ଇଆଡ଼କେ ଦେଖ, ଇଆଡ଼କେ ଦେଖ, ଇଆଡ଼କେ ଦେଖ। ଚାଲ ଚାଲ, ପଛାଡ଼ି ଚାଲ।
ମାଟିରେ ତିଆରି। ମାଟିରେ ଆମେ କେମିତି ତିଆରି କଲେ କିଏ କହିପାରିବ? କହ ତ ଗୁଞ୍ଜନ, ତୁମେ ଆଣିଛ, କହ କେମିତି କରି ତିଆରି କଲେ ମାଟିରେ କଣ୍ଢେଇ ତିଆରି କଲ, କହ। ପ୍ରଥମରେ ମାଟିକୁ କେନ୍ତା କଲ ନାଇଁ ଜାଣି? ଗୁଆରେ। କେଉଁଥିରେ? କିଏ ଜାଣିଛ? କିଏ ଆଣିଛ? ହାତ ଟେକ। କିଏ ଆଣିଛ? ତୁମେ ଆଣିଛ? ଏଇଟା କେମିତି କହ ତ, ଏଇଟା କେମିତି ତୁମ କଣ୍ଢେଇ କେମିତି ପ୍ରସ୍ତୁତ କଲେ? ଏଇଟା କେଉଁଥିରେ ତିଆରି? କାଗଜ। କାଗଜରେ କେମିତି କଲ କହ, ତୁମେ ଆଣିଛ, କହ ତ। କାଗଜକୁ ଆମେ କେମିତି କଲୁ କହ, କହ। ଦେଖ, କାଗଜକୁ ପ୍ରଥମରେ, ତାପରେ ଦେଖ ସୁନ୍ଦର କରି ଏଟା କଟା ହେଇକି ମୁହଁ କରାହେଇଛି। ଯେନ୍ଟା ନିଜେ ବନେଇଛ ପିଲା, ସେଟା ଜହ କିନି ରେଡିମେଡ। ପ୍ଲାଷ୍ଟିକରେ ତିଆରି। ଏଟା ତିଆରି କରିଛ କି କିଣିଛ? କିଣିକରି ଆଣିଛ କି? ଏଟା ତୁମରଟା?
ହେଟା।
ଏଇଟା କେଉଁଥିରେ ତିଆରି କରାଯାଇଛି? ପ୍ଲାଷ୍ଟିକରେ ତିଆରି କରିପାରିବ ନା କରିପାର? କିଏ କିଏ କରିପାର? କରି ଆଣିଛ?
ବିଦ୍ୟୁତ ଭାଇ।
କି କିଣିକି ଆଣିଛ? ଏଇଟା କାହାର କଣ୍ଢେଇ?